ନମସ୍କାର ବନ୍ଧୁଗଣ।
ରହ ଟିକେ।
ଚଳିତ ମହାବନ୍ୟା ଉପଲକ୍ଷେ ମୁଁ ଗୋଟେ କବିତା ଲେଖିଥିଲି। କବିତାର ଶୀର୍ଷକ ବାଙ୍କୀ ଆଉ ବନ୍ୟା। ଏଇ ଦେଖ, ଏଇ ଦେଖ, ସମୁଦ୍ର ପରି ବନ୍ୟା ଜଳରେ ଦୋଳି ଖେଳୁଛି ଚଷା ପୁଅର ଭାଗ୍ୟ। ସାତ ତାଳ ପାଣି ପଙ୍କରେ ଲୁଚି ଯାଇଛି ତା ବର୍ଷକର ଭାତ ହାଣ୍ଡି। ଦଳ ଟାଉଟର କୁଜି ନେତାମାନେ ଏଠି ସାଜିଛନ୍ତି ତ୍ରାଣକର୍ତ୍ତା। ଫାଳେ କେରପାଲ ମୁଠେ ଚୂଡ଼ା ଦେଇ ପାଲଟନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା। ମହାନଦୀ ଫୁଲିଲେ ଫୁଲେଇ ରଣନଈ ବି ବିସ୍ତରି ଯାଏ। ମହାନଦୀ ଫୁଲିଲେ ଫୁଲେଇ ରଣନଈ ବି ବିସ୍ତରି ଯାଏ। କଇଁମୁଣ୍ଡିରୁ କଳାପଥର, ସୁବର୍ଣ୍ଣପୁରରୁ ପାଟପୁର ଯାଏ। ବଢ଼ି ପାଣିରେ ମାଟି କାନ୍ଥ ମାଟିରେ ମିଶେ, ଘର ଲଙ୍ଗଳା ଲଙ୍ଗଳା ଲାଗେ। ଟୋପେ ଅମୃତ ଆଶାରେ ମାଠିଆଏ ବିଷ ପିଇ ସପନୀର ବା ମଥା କୋଡ଼େ ବୁଢ଼ୀମା, ବିଧବା ସ୍ତ୍ରୀ, ଝିଅ ଆଉ ପୁଅ। ତା ପରିବା କ୍ଷେତରେ ଯେଣୁ ଏବେ ବି ଲହଡ଼ି ଭାଙ୍ଗୁଛି 5 ଦିନର ବଢ଼ି ପାଣି ସୁଅ। ଭୀଷଣ ବର୍ଷା ଆସେ, କେବେ କେବେ ବଢ଼ି ପାଣି ଘେରରେ ବାହାଘର ରଦ୍ଦ ହୁଏ। ଘର କୋଣେ ମଥା ପିଟେ ଅଭିଆଡ଼ି ମଙ୍ଗୁଳିତି କନ୍ୟା। ଗରିବ ଓ ଦୁଃଖ ତ ଚିରକାଳ ସାଥୀ, ଗରିବ ଓ ଦୁଃଖ ତ ଚିରକାଳ ସାଥୀ। ଯେ ଏଇ ଯେମିତି ବାଙ୍କୀ ଆଉ ବନ୍ୟା, ଏଇ ଯେମିତି ବାଙ୍କୀ ଆଉ ବନ୍ୟା। ଜୟ ଜଗନ୍ନାଥ।
ଦେଖିନାହାନ୍ତି।